ତ ଦେଖନ୍ତୁ, ସବୁ ପିଲାମାନେ ଯେଉଁ ୱେଟ୍ କରିଥିଲେ ଓଡ଼ିଶା ପୋଲିସର ଭେକେନ୍ସି କେତେବେଳେ ଆସିତ, ତ ଅଲରେଡ଼ି ଓଡ଼ିଶା ପୋଲିସର ଭେକେନ୍ସି ଆସିଯାଇଛି। ତ ଚାଲନ୍ତୁ ନଜର ପକାଇବା ସେ ଓଡ଼ିଶା ପୋଲିସର ଭେକେନ୍ସି ଉପରେ। ଯେଉଁ ପିଲାମାନେ ଜଗିଥିଲେ ଯେ ଡାଉଟ୍ ଥିଲା ଯେ କେତେ ଏଜ୍ ମାଗିବ, କରୋନାକୁ ନେଇକରି ଏଜ୍ କେତେ କମେଇଛି ନା ବଢ଼େଇଛି, କେତେ ବର୍ଷ ଏଜ୍ ନେବ, ସେ ବିଷୟରେ ବହୁତ ଡାଉଟ୍ ଥିଲା ପିଲାମାନଙ୍କର। ତ ଚାଲନ୍ତୁ ନଜର ପକାଇବା ଯେଉଁ ଓଡ଼ିଶା ପୋଲିସରେ ବାହାରିଥିବା ଭେକେନ୍ସି ଆଉ କେତେ କ'ଣ ପୋଷ୍ଟ ଅଛି, କେଉଁ ବାଟାଲିୟନରେ କେତେ ପୋଷ୍ଟ ଅଛି, କେଉଁ କେଉଁଠି କେତେ ପୋଷ୍ଟ ଅଛି, ସେ ବିଷୟରେ ପୁରା ଡିଟେଲ୍ସ ଜାଣିବା। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମରୁ ଦେଖିନେବା ଯେ ପ୍ରଥମରୁ ହିଁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଭିଡ଼ିଓକୁ ଆପଣମାନଙ୍କୁ ଦେଖାଇଦେବାକୁ ଚାହେଁ ପ୍ରଥମରୁ ହିଁ। ଓକେ, ଚାଲନ୍ତୁ ଦେଖିବା, ନଜର ପକାଇବା ସେଇ ଓଡ଼ିଶା ପୋଲିସର ଭେକେନ୍ସି ଉପରେ। ଯଦି ନଜର ପକାଇବା, ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ଯେ କେତେ ଭେକେନ୍ସି ଅଛି, କ'ଣ କ'ଣ ପୋଷ୍ଟ ବାହାରିଛି। ଦେଖନ୍ତୁ, ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ତରଫରୁ, State Selection Board, Odisha Police Cuttack website ଦେଇଦେଇଛି www.odishapolice.gov.in। ଦେଖନ୍ତୁ, ଡେଟ୍ ହେଉଛି 22/9/2024। ବହୁତ ବଡ଼ ଖୁସି ଖବର ସବୁ ପିଲାମାନଙ୍କ ପାଇଁ ଆସିଯାଇଛି, ବହୁତ ବଡ଼ ଗୋଟେ ଖୁସି ଖବର। ଆଡ଼ଭର୍ଟାଇଜମେଣ୍ଟ ଇଣ୍ଡିକେଟେଡ୍ ଅଫ୍ the, ଦେଖନ୍ତୁ, ସିପାହୀ, constable, OSAP, IR, SIR, SS battalion in Odisha Police। ଓଡ଼ିଶା ପୋଲିସର ସବୁ ବାଟାଲିୟନରେ ପଳେଇ ଆସିଛି। ତ ଦେଖନ୍ତୁ, ନର୍ମାଲରେ ଆମେ ଦେଖିବାକୁ ଗଲେ ପ୍ରଥମେ ଡେଟ୍କୁ ଦେଖନ୍ତୁ, କେତେ କ'ଣ ଡେଟ୍ ଦେଇଛି ଦେଖନ୍ତୁ, ନଜର ପକାଇବା। Online registration of submission of application, online registration କେତେ କରିବ? 23/9/2024 10 ଏମ୍ରୁ 13/10/2024। ମିନିମମ୍ ପାଖାପାଖି ଦେଖନ୍ତୁ, 23/9/2024ରୁ 13/10/2024 ହେଉଛି ଲାଷ୍ଟ ଡେଟ୍। ଦେନ୍ କରେକ୍ସନ୍ ପାଇଁ ମଧ୍ୟ ଅଛି, 16/10ରୁ 18/10 ହେଉଛି କରେକ୍ସନ୍ ଡେଟ୍ ମଧ୍ୟ ଅଛି। ଯଦି କିଛି ପିଲା ଭୁଲ କରିଦିଅନ୍ତି, ତାହେଲେ କରେକ୍ସନ୍ ମଧ୍ୟ କରିପାରିବେ। ନେକ୍ସଟ ଯଦି ଦେଖିବା, ଦେଖନ୍ତୁ ପିଲେ, ଟୋଟାଲ ପୋଷ୍ଟ, ଟୋଟାଲ ଭେକେନ୍ସି ଆପଣମାନଙ୍କୁ ତ ଗୋଟେ ଭିଡ଼ିଓ ଦେଖିଥିଲୁ, ତଥାପି ମୁଁ କହିଦେଉଛି। Online application are invited interested eligible candidate for the requirement of 1360, 1360 post in the rank of ସିପାହୀ। ମନେ ରଖନ୍ତୁ, 1360 post in the rank of ସିପାହୀ, constable, different OSAP, IR, SIR, Special Security Battalion in Odisha Police। ମନେ ରଖନ୍ତୁ, OSAP, IR, SIR, Special Security Battalion in Odisha Police। Then ତାପରେ କହିଛି, ଦେଖନ୍ତୁ କ'ଣ କହିଛି। ଦେନ୍ ତାପରେ ଭେକେନ୍ସିକୁ ଯଦି ନଜର ପକାଇବା, ଦେଖନ୍ତୁ, ଭେକେନ୍ସି ଉପରେ ଦେଇଦେଇଛି ଅଲରେଡ଼ି। ଭେକେନ୍ସି ଉପରେ ସବୁ ପିଲା ଟ୍ରାଏ କରିଥିଲେ ଯେ ଭେକେନ୍ସି କେତେ କ'ଣ ଥିବ। ଦେଖନ୍ତୁ, ଭେକେନ୍ସି ଉପରେ ଦେଇଦେଇଛି। OSAP first battalion Dhenkanal, UR ଅଛି 54ଟି ପୋଷ୍ଟ, ଏସ୍ସିରେ ଅଛି 23ଟି ପୋଷ୍ଟ, ଏସ୍ଟିରେ ଅଛି 22ଟି ପୋଷ୍ଟ। ଯଦି ଢେଙ୍କାନାଳ ଫାଷ୍ଟ ବାଟାଲିୟନକୁ ଦେଖିବ, ଟୋଟାଲ ପୋଷ୍ଟ ଅଛି 99ଟି ପୋଷ୍ଟ ପିଲା ଅଛି। ଭଲ ଭଲ ଭାବରେ ଦେଖନ୍ତୁ କେଉଁଠି ଆପଣ ଆପ୍ଲାଏ କରିବେ। ଦେନ୍ OSAP third battalion Koraput, କୋରାପୁଟରେ ଅଛି ଦେଖନ୍ତୁ, UR ପାଇଁ 87 ଅଛି, SC BC ନାହିଁ, SC ଅଛି 14ଟା, ST ଅଛି କିଛି ନାହିଁ। ଟୋଟାଲ ପୋଷ୍ଟ ହେଉଛି 101 ପୋଷ୍ଟ। OSAP fourth battalion Rourkela, 105 ଅଛି UR ପାଇଁ, SEBC 2, SC ଅଛି 43, ଦେନ୍ ST ପାଇଁ କିଛି ନାହିଁ। ଦେନ୍ ଟୋଟାଲ ପୋଷ୍ଟ ହେଉଛି 150। ମନେ ରଖନ୍ତୁ। OSAP fifth battalion Baripada, ବାରିପଦାର total ହେଉଛି UR ହେଉଛି 72, ଏସ୍ସିର SEBCର ନାହିଁ, ଏସ୍ସିର 28, ଦେନ୍ ଏସ୍ଟିର 23, ଟୋଟାଲ ହେଉଛି 123ଟି post. Then OSAP six battalion Cuttack, କଟକରେ ଯଦି ଦେଖିବା, UR ଅଛି 66, ଦେନ୍ SEBCର କିଛି ନାହିଁ, ଏସ୍ସିର 11ଟି ପୋଷ୍ଟ, ଦେନ୍ ଏସ୍ଟିର 41, ଟୋଟାଲ ହେଉଛି 118ଟି post. Then OSAP seventh battalion Bhubaneswar, total ହେଉଛି UR 78, ଏସ୍ସିର 18, ଏସ୍ଟିର 17, ଟୋଟାଲ ହେଉଛି 113ଟି post. Then OSAP eight battalion Chhatrapur, ମନେ ରଖନ୍ତୁ ଛତ୍ରପୁର ପିଲା, ଛତ୍ରପୁର UR 92, SEBCର ନାହିଁ, ଏସ୍ସିର ହେଉଛି 23ଟି ପୋଷ୍ଟ, ଏସ୍ଟିର ହେଉଛି 55ଟି ପୋଷ୍ଟ, ଟୋଟାଲ ପୋଷ୍ଟ ହେଉଛି 170ଟି ପୋଷ୍ଟ ଅଛି। ଦେନ୍ ତାପରେ ଯଦି ନଜର ପକାଇବା, ସ୍ପେଶିଆଲ ସିକ୍ୟୁରିଟି ବାଟାଲିୟନ ଭୁବନେଶ୍ୱର, 43 ପୋଷ୍ଟ ଅଛି ୟୁଆର୍ର, SEBCର ନାହିଁ, ଏସ୍ସିର ନାହିଁ, ଏସ୍ଟିର ଅଛି 9ଟା, ଟୋଟାଲ ପୋଷ୍ଟ ଅଛି 52ଟି ପୋଷ୍ଟ ଅଛି। ତାପରେ ଯଦି ନଜର ପକାଇବା, ଦେଖନ୍ତୁ, ଆହୁରି ବି ଭେକେନ୍ସି ଅଛି। ଦେଖନ୍ତୁ, OSAP third SS battalion Gajapati, total UR 17, SEBC ନାହିଁ, SC ନାହିଁ, ST 24, total ହେଉଛି 41ଟି post. OSAP fourth SS battalion Malkangiri, 66 UR, SEBC ନାହିଁ, ST ନାହିଁ, SC ନାହିଁ, SC 3, ST 26, total ହେଉଛି 95 post. First IR battalion Koraput, Koraput ହେଉଛି ଟ୍ୱେଣ୍ଟି, UR 21, SEBC ନାହିଁ, SC 5, ST 0, total 26। Then ଆସିବ ରାୟଗଡ଼ା, 20 ବାଟାଲିୟନ ରାୟଗଡ଼ା, 35ଟି UR, SEBC ନାହିଁ, SC ନାହିଁ, ST ନାହିଁ, ଟୋଟାଲ 35। ଦେନ୍ ଜୟପୁର, ଯାଜପୁର 20, UR 61, SEBC ନାହିଁ, ST ନାହିଁ, SC ନାହିଁ, ST 20, total ହେଉଛି 81 post. Then seven SIR battalion Koraput, କୋରାପୁଟର ହେଉଛି UR ଗୋଟେ, SEBCର ଗୋଟେ, ଏସ୍ସିର 7ଟା, ଟୋଟାଲ୍ ଅଛି 9ଟା ପୋଷ୍ଟ। ଦେନ୍ ଭଞ୍ଜନଗର, 80 SIR battalion Bhanjanagar, UR ଅଛି 42, ଦେନ୍ ଅଛି SEBC 3, SC 3, ST 3, total ଅଛି 51ଟି post. Then SIR battalion Kalahandi, କଳାହାଣ୍ଡିରେ ଅଛି 75ଟି UR post, SEBC 0, SC 11, ST ଅଛି 10, ଟୋଟାଲ୍ ଅଛି 96। ଟୋଟାଲ୍ ହେଉଛି 1360 ପୋଷ୍ଟ, ଟୋଟାଲ୍ ହେଉଛି 1360 ପୋଷ୍ଟ। ଦେନ୍ ତାପରେ ନଜର ପକାଇବା, ଦେଖନ୍ତୁ ଯେଉଁ ରିଲାକ୍ସେସନ୍ ମଧ୍ୟ ଅଛି, ରିଲାକ୍ସେସନ୍ ମଧ୍ୟ ପିଲାମାନଙ୍କ ପାଇଁ ଅଛି, OBC ପିଲାମାନଙ୍କ ପାଇଁ ରିଲାକ୍ସେସନ୍ ମଧ୍ୟ ଅଛି, କିଛି ଟେନସନ୍ ୱରି ହେବାର ନାହିଁ, ସବୁ ପିଲାମାନଙ୍କ ପାଇଁ ଜଣେଇଦେବି। ଦେନ୍ ତାପରେ ଯଦି ଦେଖିବା ପେବଲ୍ ସ୍କେଲ୍, ଯଦି ଆମେ ସ୍କେଲ୍ ଦେଖିବା, ଟୋଟାଲ୍ ହେଉଛି ସିପାହୀ କନେଷ୍ଟବଲ OSAP rule ଅନୁସାରେ 2017 ଲେଭେଲ୍ 5 ରୁଲ୍ ଅନୁସାରେ 21,700ରୁ 6900 100, ମନେ ରଖନ୍ତୁ 21,700ରୁ 59,000 ପର୍ଯ୍ୟନ୍ତ ଦରମା ପାଇପାରିବେ। ଦେନ୍ ଏଜ୍ ଭେରି ଇମ୍ପୋର୍ଟାଣ୍ଟ ଅଛି ଏଜ୍। ଏଜ୍ ମିଳେ କ'ଣ, the candidate shall not be less than 18 ବର୍ଷରୁ ଏଜ୍ ଅପର ଏଜ୍ 23 ବର୍ଷ, ମନେ ରଖନ୍ତୁ 18ରୁ 23 ବର୍ଷ। ଏଜ୍ ଇୟର୍ 1/1/2024, ଦେଖନ୍ତୁ 18 ବର୍ଷରୁ 24 ବର୍ଷ ପିଲାମାନେ ଏଠି ଆପ୍ଲାଏ କରିପାରିବେ। ଯେଉଁମାନଙ୍କର 18 ବର୍ଷରୁ 24 ବର୍ଷ, 1/1/2024ରେ ଯେଉଁମାନେ 24 ହେଇଛି ସେମାନେ ଆପ୍ଲାଏ କରିପାରିବେ। ଦେନ୍ ତାପରେ କ'ଣ କହିଛି, ଯେଉଁମାନେ ରିଲାକ୍ସେସନ୍ ଅଫ୍ ଅପର ଏଜ୍ 5 ବର୍ଷ ଅଛି SC, SC, ST ପାଇଁ, SEBC candidate ପାଇଁ, ମନେ ରଖନ୍ତୁ upper age limit relaxation by 5 year in respect for the SC, ST, SEBC, ତିନିଟି ଯାକ ପାଇଁ 5 ବର୍ଷ। For ex serviceman the relaxation shall be for the entire period service. ଦେଖନ୍ତୁ ଯେଉଁମାନେ SEBC ଅଛନ୍ତି 5 ବର୍ଷ, SC ପାଇଁ 5 ବର୍ଷ, ST ପାଇଁ ମଧ୍ୟ 5 ବର୍ଷ ଦେଇସାରିଛି ଅଲରେଡ଼ି। ଦେନ୍ ତାପରେ ଦେଖନ୍ତୁ କ'ଣ ଦେଇଛି ଏଜୁକେସନ୍ କ୍ୱାଲିଫିକେସନ୍। ସବୁ ପିଲା ନଜର ପକାଇବା ଏଜୁକେସନ୍ କ୍ୱାଲିଫିକେସନ୍। ଏଜୁକେସନ୍ କ୍ୱାଲିଫିକେସନ୍ କେବଳ ମାଟ୍ରିକୁଲେସନ୍ 10th pass conducted Bai, ଦେଖନ୍ତୁ କେବଳ ଦଶମ ପାସ୍ ପିଲାମାନେ ଏଠି ଆପ୍ଲାଏ କରିପାରିବେ। ଯେଉଁମାନେ 10th pass ହେଇଛନ୍ତି ସମସ୍ତେ ଏଠି ଆପ୍ଲାଏ କରିପାରିବେ ଏଇ ପୋଷ୍ଟକୁ ନେଇକି। ଦେନ୍ ତାପରେ କ'ଣ ଦେଇଛି ଦେଖନ୍ତୁ, the examination fee exam part examination fee ନାହିଁ। ଦେନ୍ ତାପରେ ଦେଖନ୍ତୁ କ'ଣ ଦେଇଛି, ନଜର ପକାଇବା ଆଉ କ'ଣ ଦେଇଛି ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ'ଣ ଆଉ ଦେଇଛି। Okay, how to apply, apply ମିଳେ କ'ଣ ଦେଇଛି ଦେଖନ୍ତୁ, ପ୍ଲାନ୍ ଅଫ୍ ଏକ୍ଜାମିନେସନ୍। ଏକ୍ଜାମିନେସନ୍ଟା କେମିତି କରିବ, ଏକ୍ଜାମିନେସନ୍ ପିଲେ କ'ଣ କରିବ, କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍, ମନେ ରଖନ୍ତୁ CBT test ହେବ, paper 1 only one paper ପ୍ରାୟ ବିଲୋ 120 ମିନିଟ୍ 100 ମାର୍କ, ମନେ ରଖନ୍ତୁ 120 ମିନିଟ୍ 100 ମାର୍କ, 0.25 ହେଉଛି ମାଇନସ୍ ମାର୍କିଂ, ମନେ ରଖନ୍ତୁ 0.25 ହେଉଛି ମାଇନସ୍ ମାର୍କିଂ। 120 ମାର୍କର ଏକ୍ଜାମ୍ ହେବ, 100ଟା କ୍ୱେଶ୍ଚିନ୍ 100 ମାର୍କ ରହିବ, ସରି 120 ମିନିଟ୍ର ଏକ୍ଜାମ୍ ହେବ, 100ଟା କ୍ୱେଶ୍ଚିନ୍ 100 ମାର୍କ ରହିବ। ଦେନ୍ 0.25 ହେଉଛି ମାଇନସ୍ ମାର୍କିଂ ମଧ୍ୟ ସେମାନଙ୍କର ରହିବ। ଦେନ୍ ତାପରେ ଆସିବ physical measurement, physical standard efficiency test qualifying ହେବାକୁ ପଡ଼ିବ। ଦେନ୍ ତାପରେ ଦେଇଛି ଡ୍ରାଇଭିଂ ଟେଷ୍ଟ, ଯେଉଁମାନେ ଡ୍ରାଇଭର ପାଇଁ ଆପ୍ଲାଏ କରିବେ ଡ୍ରାଇଭିଂ ଟେଷ୍ଟ ମଧ୍ୟ ଦେବାକୁ ପଡ଼ିବ। ଦେନ୍ ମେଡ଼ିକାଲ ତାପରେ ହେବ, ମେଡ଼ିକାଲ ପରେ ହେଇପାରିବ। ଦେନ୍ ଦେଖନ୍ତୁ ଏକ୍ଜାମିନେସନ୍ କ'ଣ ଦେଇଛି ଦେଖନ୍ତୁ, written examination allotted 100 mark, duration 20 minute, 100 ମାର୍କର question ହେବ, 120 ମିନିଟ୍ ଦିଆହେବ। The question written examination of the type of multi ଟାଇପ୍ର କ୍ୱେଶ୍ଚିନ୍ ହେବ। ଇଚ୍ ରଙ୍ଗକୁ 0.25 ମାଇନସ୍ ମାର୍କ ହେବ, ଗୋଟେ କ୍ୱେଶ୍ଚିନ୍କୁ 1 ମାର୍କ ରହିବ। ଦେନ୍ ସବୁ ପିଲା ଏଠି ଯେଉଁମାନେ 10th pass, 10th apply ପିଲା ଏଠି କରିପାରିବେ। ଯଦି ଫିଜିକାଲ ଷ୍ଟାଣ୍ଡାର୍ଡ଼କୁ ଦେଖିବା, ନର୍ମାଲ ଫିଜିକାଲ ଦେଖନ୍ତୁ ପିଲେ, UR SEBC main ପାଇଁ 168 ହେଉଛି ହାଇଟ୍, 55 kg weight, ଦେନ୍ ଅନଏକ୍ସପେଣ୍ଡେଡ଼ ହେଉଛି 69 ଚେଷ୍ଟ, ଏକ୍ସପେଣ୍ଡେଡ଼ ହେଉଛି 84। SC ST ମାନଙ୍କ ପାଇଁ 163 ହେଉଛି CM height, 50 kg weight, 76 CM ହେଉଛି ଅନଏକ୍ସପେଣ୍ଡେଡ଼, 81 ହେଉଛି ଏକ୍ସପେଣ୍ଡେଡ଼। ଏତିକି ହେଉଛି ମେନ୍ ଇମ୍ପୋର୍ଟାଣ୍ଟ ପିଲେ, 168 ଆଉ SC ST ପାଇଁ 163 ହେଉଛି ହାଇଟ୍ ହେଉଛି ମିନିମମ୍। ଦେନ୍ ତାପରେ ଯଦି ଫିଜିକାଲ ଏଫିସିଏଣ୍ଟ ଟେଷ୍ଟ ପିଲା ଦେଖିବା, ଫିଜିକାଲ କ'ଣ କ'ଣ ଦେଖନ୍ତୁ ଦେଇଛି। ଫିଜିକାଲରେ ରନିଂ ଦେଇଛି 1.6 କିଲୋମିଟର 6 ମିନିଟ୍ରେ, ଦେନ୍ ବୋର୍ଡ଼ ଜମ୍ପ 4 ମିଟର 3ଟା ଆଟେମ୍ପ୍ଟରେ, ହାଇ ଜମ୍ପ 1.30 ମିଟର 3ଟା ଆଟେମ୍ପ୍ଟରେ। ମନେ ରଖନ୍ତୁ ରନିଂ ହେଉଛି 1600 ମିଟର ଦେବ 6 ମିନିଟ୍ରେ, ବୋର୍ଡ଼ ଜମ୍ପ 4 ମିଟର ହେଉଛି 3 ଆଟେମ୍ପ୍ଟରେ, ହାଇ ଜମ୍ପ 1.30 ମିଟର ହେଉଛି 3 ଆଟେମ୍ପ୍ଟରେ। ବହୁତ ସହଜ କରିଦେଇଛି ପିଲାମାନେ ଫିଜିକାଲ ଏଥର ସବୁ ପିଲାମାନଙ୍କ ପାଇଁ ରନିଂ, ବୋର୍ଡ଼ ଜମ୍ପ, ହାଇ ଜମ୍ପରେ ହିଁ କ୍ୱାଲିଫାଇ କରିପାରିବେ। ଆଉ ଦେନ୍ ଡ୍ରାଇଭିଂ ଟେଷ୍ଟ, ଯେଉଁମାନେ ଡ୍ରାଇଭର ପାଇଁ ଆପ୍ଲାଏ କରିବେ ସେମାନଙ୍କର ଡ୍ରାଇଭିଂ ଟେଷ୍ଟ ମଧ୍ୟ ନିଆଯିବ। ଦେଖନ୍ତୁ ଭିଡ଼ିଓରେ ଅଧିକ ପିଲାକୁ ସେୟାର କରନ୍ତୁ ଯେମିତି ସମସ୍ତେ ଜାଣିପାରିବେ, ଆଉ ଜାଣିଲା ପରେ ସେମାନେ ମଧ୍ୟ ଯେମିତି ଆପ୍ଲାଏ କରିବେ ସମସ୍ତେ। ଯେଉଁମାନେ 10th pass ଅଛି, ବହୁତ ବଡ଼ ଖୁସି ଖବର 10th pass ପିଲାମାନଙ୍କ ପାଇଁ ଆସିଯାଇଛି। ତ ଆଜି ପାଇଁ ଥିଲା ଭିଡ଼ିଓ ଏତିକି। ମୁଁ ଜଣାଇ ଦେବାକୁ ଚାହେଁ ସବୁ ପିଲା ଏଇଟା ଆପ୍ଲାଏ କରନ୍ତୁ। ଯେଉଁମାନେ 10th pass ଅଛନ୍ତି, 10th pass ପିଲାମାନଙ୍କ ପାଇଁ ଆସିଲେ ବହୁତ ବଡ଼ ଖୁସି ଖବର, ବହୁତ ବଡ଼ ଭଲ ପୋଷ୍ଟ ମଧ୍ୟ ଆସିଯାଇଛି। ମନେ ରଖନ୍ତୁ, ଆଉ ଥରେ କହିଦେବାକୁ ଚାହେଁ, 23/9/2024 ହେଉଛି ଷ୍ଟାର୍ଟିଂ ଡେଟ୍, 23/9/2024 ହେଉଛି ଷ୍ଟାର୍ଟିଂ ଡେଟ୍।
13/10/2024 ଅଛି ଏଣ୍ଡିଂ ଡେଟ୍। ତ ଚାଲନ୍ତୁ ପିଲେ, ଆଜି ପାଇଁ ଥିଲା ଏତିକି ଭିଡ଼ିଓ। ଭିଡ଼ିଓକୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ପିଲା ଯେମିତି ଜାଣିପାରିବେ ଏବଂ ଆପ୍ଲାଏ କରିବେ। ରହିଲୁ, ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।